ବର୍ଷା ହେଇକି ପାଣି ଦେଖନ୍ତୁ ପୁରା ବଦଳ ଆସିଯାଇଛି, ତଳି କିଆରି ଫୁଲ। ବଢ଼ି ଆସିଯାଇଛି। ଆଜି ଏତେ ବର୍ଷାରେ ପୁରା ଫୁଲ ହେଇଯାଇଛି। ଏଇ ହିରଟା ବର୍ତ୍ତମାନ ଦେଇ ସାରିଲେଣି, ଆଉ ଉପରେ ବିଲମାନଙ୍କରେ ସବୁ ପାଣି ହେଇଯାଇଛି। ତ ଏଇଟା ସେମାନେ ଘାଇ କରିଛନ୍ତି ତାଙ୍କ ତଳି କିଆରି ନଷ୍ଟ ହେଇଯିବ ବୋଲି। ଏବେ ପାଣି ଯାଉଛି। ଆଉ ବର୍ତ୍ତମାନ ବିଲର ହିର କଣ ଏଇଟା ସବୁ ହାଣିକି ସାଇଜ୍ କରିକି ଯିବା। 2-3 ଦିନ ପରେ ଟ୍ରାକ୍ଟର ଆଣିକି ତାକୁ ଚଷିକି ରୋଇବାକୁ ପଡ଼ିବ। ଦେଖିପାରୁଥିବେ ଚାଷ କାମ ପୁରା ଜୋରସୋରରେ ଷ୍ଟାର୍ଟ ହେଇଗଲାଣି। କାଲିଠୁ ଏତେ ବର୍ଷା ଯେ ପୁରା ଜବରଦସ୍ତ ପାଣି। ମଝିରେ ଆସିଥିଲି ବିଲକୁ, ଦେଖିଥିବେ ପାଣି ନଥିଲା, ଏବେ ପୁରା ପାଣି କିଆରି କିଆରି। ଏ କଣ ହେରିକା ହାଣି ସାରିଲେଣି, 4ଟା କଣ, ଆଉ 12ଟା କଣ ଅଛି ହାଣିକିରି, 15ଟା କଣ ଅଛି ଆଉ ହାଣିକିରି ଯିବା। ଆଉ ଆପଣଙ୍କୁ ତ ଦେଖେଇ ପାରିବିନି କଣ କେମିତି କ'ଣ ହାଣୁଛି, ଏକାଠିଆ ଆସିଛି ବିଲକୁ, ତ ହାଣି ସାରିଲା ପରେ ଦେଖେଇବି। ଆଉ ଏଇଟା ହେଇ ଦେଖନ୍ତୁ ହାଣି ସାରିଛି, ସେ ଆଗରେ ଏଇଟା ହେଇ ସେଠି ହେଇ ହାଣିଛି। ଆଉ ଏଇ ହିରଟା ଏତିକି ଦେଇଛି, ଗୋଟେ ଘାଇ ଛାଡ଼ି ଦେଇଛି ଏଟାରେ ପାଣି ଯିବା ପାଇଁ। ବର୍ଷା ପକାଉଛି, ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିକି ଯିବା। ଆଉ ବର୍ତ୍ତମାନ ବିଲ ସବୁ ହିର ହଣା ହେଇଗଲା, ଏଥର ଯିବା। ଆଉ ଚାଲନ୍ତୁ ଯିବା। ଭିଡ଼ିଓରେ ଦେଖିଥିବେ ସାନ ଭାଇ ଏ ବିଲକୁ ଚଷିବାକୁ ଆସିଥିଲା ସକାଳେ। ମୁଁ 4ଟା ବେଳକୁ ଆସିକି ଆପଣମାନଙ୍କୁ ଦେଖେଇଥିଲି। ମଝିରେ ବି ଥରେ ଆସିକି ଆପଣମାନଙ୍କୁ ଦେଖେଇଥିଲି ଯେ ବିଲ କେମିତି କ'ଣ ଚାଷ ହେଇଛି କ'ଣ। ଏଇଟା କ'ଣ ସବୁ ହାଣି ଦେଇଛି। ଏଥର ଯିବା। ହିର ବୁଡ଼ିକି ସବୁ ପାଣି ଚାଲିଛି। ଏଇଟା ଦୁଇଟା ହାଣା ହେଇନୁ, ହାଣିଦେବା।
ପୁରା ବନ୍ଦ ହେଇକି ହିରବାର ଦେଇ ସାରିଲେଣି। ହଁ, ପାଣିରେ ଖେଳିବାକୁ ଆଇଛ ନା କଣ? ପାଣିରେ ଖେଳିବାକୁ ଆଇଛ ନା କଣ? ହଁ, ଦେଖିବାକୁ। ଆଚ୍ଛା ଆଚ୍ଛା। କାଳିଆ ପୁଅ ନା କାହା ପୁଅ? କାଳିଆ ପୁଅ ନା କାହା ପୁଅ? ତମ ଘର ଏଇଠି ନା? ବାପା ନା କଣ? ପ୍ରକାଶ। ଆଚ୍ଛା ଆଚ୍ଛା। କୁମ୍ଭୀର? ଏ ମାଛ ଥିବେ ଏଥିରେ, କୁମ୍ଭୀର ନୁହଁ। ଭାସି ଯିବୁ, ସାଇଡିକି ଯା ନା, ଗଳି ପଇଲେ ଏକାଥରେ ହାଡେ ଯାଇକି ବାହାରିବୁ। ଏଇ ଉପରେ ଛିଡ଼ା ହେଇକି ଦେଖ। ହଁ, ଏଇ ଉପର କରି ଚାଲୁନା। ଏଠି ନାଜ କୋଳି କି ବେଣା? ପାଣି ପୁରା ବୁଡ଼ିକି ରହିଛି। କାଟିଦବା ନା ଖରାପ ହେଇଯିବନି? ହେ ବଢ଼ିଆ ହେଇଥାନ୍ତା। ସେ ମଝିଟା ପା ଫାଙ୍କା ହେଇଯାଇଛି, ମଝିଟା ପା ଫାଙ୍କା ହେଇଯାଇଛି। ହେଇଯିବ ନା? ମତେ ବାସୁନି। ଏଇ ସାଇଡ୍ ଗୁଡ଼ା ଯେମିତି ଏଇରାକ ଯେମିତିଆ ବହଳିଆ ହେଇଛି, ଏଠି ଆଉ ଟିକେ ସାର ଦରକାର ଦାଦା। ହଁ, ଆଉ ଟିକେ ଦରକାର। ତାକୁ ଏତେ ଗେମେଣା ଗେମେଣା ହେଇଛି, ଇଏ କୋଉଦିନ ହବ ଆହୁରି? ପାଣି ଏଠି ଠିକ ଅଛି। ଇଏ ତଳି ପକଉଛନ୍ତି ଦାଦା, ଏ ତଳି ପକଉଛନ୍ତି।
ପୁରା ଗଜା ଧାନ ଆଣିକି ପକାଉଛନ୍ତି। ଏତେ ଗଜା ଧାନ ପକାଉଛନ୍ତି। ଏଇ ଲୋକଟା ଆମ ବିଲ କରେ ନା କ'ଣ? ଏଇଟା ହେଇ ଗୋଟେ କିଏ ମୁହଁ ପୁରେଇକି ଖାଇଛି। ଏଇଟା ଗୋଟେ କିଏ ମୁହଁ ପୁରେଇକି ଖାଇଛି। ଆଚ୍ଛା ଦାଦା, ଏ ପଶିକି ଖାଇଛି। ସେଇ କରଟା ଦେଖୁଛ ତ? ଏଇଟା ହେଇ ଦେଖୁନା। ସେ ଗାଈ ନ ଗଲେ ଠିକ, ଗାଈ ଗଲା ବେଳକୁ ସେ ଥାଉ ଏତିକି। ଚାଲ, ମୁଁ ବିଲ ଭିତରୁ ଫୋପାଡ଼ି ଦେବା, ବିଲ ଭିତରୁ ଫୋପାଡ଼ି ଦେବ ନା, ସେଟା ଫେର ସେଠି ଉଠିଯିବ ନା। ହଁ, 7:35। ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ବର୍ତ୍ତମାନ ଦାଦାଙ୍କର ମୋର ତ ବିଲକୁ ଆସିଥିଲୁ, ଆଉ କାମ ସରିଗଲାଣି ଆଉ ଟାଇମ୍ ବି ହେଇଗଲାଣି ଡ୍ୟୁଟି ଯିବା ପାଇଁ। ଆଉ ଆମେ ଯାଉଛୁ ଏଥର, ଆଉ ଚାଲିଲୁ ଏଥର ଘରକୁ। ଆଉ ପଛରେ ଚାଷ ହେବ, ପାଣି ତ ବହୁତ ଅଛି, ଲୋକ ଏଠି କେହି ଚାଷବାସ କରିନାହାନ୍ତି, ଦେଖିକି ବିଲ ଫିଲ ସାଇଜ୍ କରିଦେଇକି କିଛି ପଳଉଛୁ। ଆଉ